ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ନୂତନ କର୍ମଶାଳା ଉଦ୍ଘାଟନ ତଥା ମଣିଷ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ରାଜ୍ୟ ଶାଖା ନୂତନ ଅଫିସ ଭିଏସ୍ଏସ୍ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଦଳିତ, ଗରିବ, ନିଷ୍ପେଷିତ, ନିର୍ଯାତିତ ଲୋକମାନଙ୍କ ପାଇଁ ଏହି ଅନୁଷ୍ଠାନ ଦେବଦୂତ ଭଳି ସାହାଯ୍ୟର ହାତ ବଢ଼ାଇବା। ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେମାନଙ୍କ ପାଖରେ ପ୍ରତ୍ୟେକ ସମୟରେ ଆଗଭର ହୋଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର ଥିବାବେଳେ ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ତଥା International Human Right Defender national media chief Sudhanshu ଦେଉଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ରାଇଟ୍ସ ଡିଫେଣ୍ଡର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଏମିତି ଗୋଟେ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଆମେ ବହୁତ ଲୋକ ସମାଜରେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁଟାକି ଆମେ ମାଇଣ୍ଡ ମେକଅପ୍ କରିଛୁ, ଯେଉଁମାନେ ଆମ ସଂସ୍ପର୍ଶରେ ଆସିବେ, ଯେତିକି ପାରିବୁ ଆମ ଲେଭେଲରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ସେଥିପାଇଁ ଆମେ ପ୍ରୟାସ 2022 ଏବେଠୁ ଆରମ୍ଭ କରିଛୁ। ଆଉ ଆମ ସହିତ ଭଲ ଲୋକମାନଙ୍କ ସାଙ୍ଗେ ବି ଯୋଡ଼ିବୁ, ଓଡ଼ିଶାର ବିଭିନ୍ନ ଜାଗାରେ ଅଫିସ୍ କରିବୁ, ଲୋକଙ୍କୁ ନ୍ୟାୟ ଦେବୁ।
ଚେୟାରମ୍ୟାନ୍, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଓଡ଼ିଶାର ଆଜି ଆମେ ଜିତେନ୍ଦ୍ର ପାତ୍ର ଭାଇଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ଅର୍ପଣ କରିଛୁ। ଏହା ବିଏସ୍ଏସ୍ ନଗର ମେନ୍ ରୋଡ଼ ସ୍ଥିତ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ କରୁଛି ଏବଂ ଓଡ଼ିଶାର 30ଟା ଜିଲ୍ଲାରେ ଆମର ଅଫିସ୍ ହେଇଯାଇଛି। ଶହ ଶହ ସଂଖ୍ୟାରେ କର୍ମୀ ଆମର ଅଛନ୍ତି ଓଡ଼ିଶାରେ। ଯେକୌଣସି ଜିଲ୍ଲାର ବ୍ୟକ୍ତିବିଶେଷ ଯଦି ତାଙ୍କର ନ୍ୟାୟ ପାଇବା ପାଇଁ କିଛି ଅଧିକାର କ୍ଷୁଣ୍ଣ ହେଉଛି, ଆମର କାର୍ଯ୍ୟାଳୟରେ ଜଣାଇଲେ ଆମେ ତାଙ୍କ ପାଇଁ ଲଢ଼ିବୁ, ଆମର କର୍ମୀମାନେ ଲଢ଼ିବେ। ମାନବାଧିକାର ରକ୍ଷକ ହିସାବରେ ଆମର କର୍ତ୍ତବ୍ୟ ହେଲା, ଲୋକଙ୍କର ମୌଳିକ ନ୍ୟାଯ୍ୟ ଦାବି ଉପରେ ଯଦି କୌଣସି ପ୍ରକାରର ଅସହାୟତା ଆସୁଛି, ତେବେ ଆମେ ଆମର ଟିମ୍ ତାଙ୍କ ପାଇଁ କାର୍ଯ୍ୟ କରିବ।
ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ, ତ ଏଇଟା କାହିଁକି ମନରେ ଚିନ୍ତାଧାରା ଆସିଲା ଯେ ଲୋକମାନଙ୍କୁ ଆମେ ସେବା କରିବା, ଲୋକମାନଙ୍କ ପାଇଁ କି ସାହାଯ୍ୟ ସହଯୋଗ ପାଇଁ ଇଏ କରିବା?
ଏଇଟା ମୁଁ ଫାଉଣ୍ଡର ଚେୟାରମ୍ୟାନ୍ ହିସାବରେ ଏଥିପାଇଁ ଲକ୍ଷ୍ୟ ଆସିଲା, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମର ଅଫିସ୍ ଖୋଲାଯାଉଛି। ଏବେ Australia, Hong Kong, Dubai, Saudi Arab, south Africa, ଏସବୁ କଣ୍ଟ୍ରି ଗୁଡ଼ାକରେ ଆମର ଚୟନ ଚାଲିଛି। ଜଲ୍ଦି ଅଫିସ୍ ଖୋଲା ହେଉଛି। ଭାରତର ପ୍ରାୟ 18ରୁ 20 ରାଜ୍ୟରେ ଆମର ଅଫିସ୍ ଖୋଲା ହେଲାଣି ଏବଂ 36ଟା ରାଜ୍ୟରେ ଭାରତର ଆମର କାର୍ଯ୍ୟକ୍ରମ କରିବ ନ୍ୟାସନାଲି। ଏଥିପାଇଁ ମୋ ସହିତ ନ୍ୟାସନାଲ୍ ମିଡ଼ିଆ ଚିଫ୍ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଭାଇ, eminent cartoonist of India and great philanthropist and reporter of India. ତ ଆମେ ବହୁତ ବୁଦ୍ଧିଜୀବୀ, କର୍ମଜୀବୀ ଏବଂ ସମାଜସେବୀଙ୍କୁ ଆମେ ଆମ ସଂସ୍ଥା ସହିତ ଯୋଡ଼ିଛୁ। ଯେଉଁମାନେ ଇଚ୍ଛୁକ ଆମ ସହିତ ସଂସ୍ଥା ସହିତ ଯୋଡ଼ି ହେବେ, ସମାଜର ଏ ମଙ୍ଗଳ କାର୍ଯ୍ୟରେ ସହଯୋଗ କରିବେ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।